ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜି ଏଇ ଭିଡ଼ିଓକୁ। ଆପଣ ଦେଖୁଥିବେ ମୁଁ ଆପଣଙ୍କୁ ଏକ ଘଣ୍ଟାର ଚିତ୍ର କାହିଁକି ଦେଖାଉଛି। ପ୍ରକୃତରେ ସମୟ କାହା ପାଇଁ ଦରକାର ନୁହେଁ, ସମସ୍ତଙ୍କ ପାଇଁ ସମୟ ଦରକାର। ତ ଇଏ ହେଉଛି ଗୋଟେ ଘଣ୍ଟା, ଦେଖନ୍ତୁ ଆପଣଙ୍କ ଆଗରେ ଓପନ୍ ହେଉଛି ଏବଂ ଏଇଟା ଅର୍ଡ଼ର କରାହେଇଥିଲା ନେଟ୍ରେ ଏବଂ ନେଟ୍ରେ ଅର୍ଡ଼ର କରାଯାଇ ଏଟାକୁ ଅଣାଯାଇଛି। ତ ଇଏ ହେଉଛି ଲାସ୍ କମ୍ପାନୀର ଏବଂ ଏ ଘଣ୍ଟା ଆପଣମାନଙ୍କର ସମସ୍ତଙ୍କର ନିଶ୍ଚିତ ରୂପରେ ଦରକାର ଆସିବ, କାରଣ ସମସ୍ତେ ଆମେ ସମୟ ଦେଖିକି ହିଁ କାମ କରୁଛେ। ତେବେ ଏଇ ଲାସ୍ କମ୍ପାନୀର ଘଣ୍ଟା ଆପଣ ଦେଖନ୍ତୁ, ଆକୁ ପ୍ରକୃତରେ ୟାର ରେଟ୍ ଯଦି କହିବା, ଇଏ ବହୁତ ଭଲ, ମୋତେ ଲାଗିଲା ବହୁତ ଭଲ ଏବଂ ମୁଁ ନିଜେ କିଣିଛି। ଏବଂ ୟାର ରେଟ୍ ପାଖାପାଖି ଅଛି 1700 କେତେ ଟଙ୍କା ଅଛି। ମୁଁ ଆପଣଙ୍କୁ ଏକ୍ଜାକ୍ଟ ରେଟ୍ଟା କହୁଛି, 1700 କେତେ ଟଙ୍କା। ଏବଂ ଏଇଠି ଦେଖିଦେବା ତା ରେଟ୍ଟା କେତେ ଅଛି। ପ୍ରକୃତରେ ୟା ରେଟ୍ ଅଛି, ଏଇ ଦେଖନ୍ତୁ, 1799 ଟଙ୍କା, ମାନେ 1800 ଟଙ୍କା ରେଟ୍ ଅଛି। କିନ୍ତୁ ଆକୁ ମୁଁ ଅନଲାଇନ୍ରେ ଅର୍ଡ଼ର କରିଛି, ତାର ଥିଲା ଡିସକାଉଣ୍ଟ ଥିଲା, ତେଣୁ ମୋତେ ପଡ଼ିଥିଲା 380 ଟଙ୍କା ଏ ଘଣ୍ଟାଟା। ଏବଂ ମୁଁ ନିଜେ ଆସିକି ମଧ୍ୟ ପିନ୍ଧୁଛି, ଆପଣମାନେ ଦେଖିପାରିବେ, ମୋ ନିଜ ହାତରେ ମୁଁ ପିନ୍ଧିଛି, ଫଟୋ ମଧ୍ୟ ଆପଣମାନଙ୍କୁ ଛାଡ଼ିଛି। ଯଦି ଆପଣମାନେ ଏମିତି ଘଣ୍ଟା କିଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପରେ କିଣିପାରିବେ, କାରଣ ଏହା ହେଉଛି ନିହାତି ଆମ ପାଇଁ ଗୋଟେ ଅଳ୍ପ ରେଟ୍ ଭିତରେ ଆମକୁ ସୁହାଉଥିବା ଭଳି ଘଣ୍ଟା। ତେବେ ସାଧାରଣତଃ ମୁଁ ସିନା 380ରେ କିଣିଥିଲି, ବର୍ତ୍ତମାନ ଆପଣଙ୍କୁ ସେଇ 380ରୁ 400 ଟଙ୍କା ଭିତରେ ହିଁ ପଡ଼ିବ। କିନ୍ତୁ ତା ରେଟ୍ ଆକ୍ଚୁଆଲି ହେଉଛି 1800 ଟଙ୍କା ଅଛି, 1799 ଟଙ୍କା। ତ ଆପଣମାନେ ଏଇ ଘଣ୍ଟାଟିକୁ ଦେଖନ୍ତୁ ଏବଂ ଏଇଟା ବହୁତ ଭଲ, ମୋତେ ଲାଗୁଛି ବହୁତ ଭଲ, କାରଣ ମୁଁ ୟୁଜ୍ କରୁଛି ବର୍ତ୍ତମାନ। ତ ଆପଣମାନେ ଚାହିଁଲେ ଆକୁ କିଣିପାରିବେ। ଯଦି କିଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଆପଣ କ୍ଲିକ୍ କରନ୍ତୁ ଏବଂ ସେ ଲିଙ୍କ୍ ଭିତରକୁ ଯାଇକି ଆପଣ ଏଇ ଗୋଟିଏ କମ୍ପାନୀ ନୁହେଁ, ଏମିତି ବହୁତ କମ୍ପାନୀର ଘଣ୍ଟା ଅଛି, ତେବେ ଏଇ ଗୋଟିଏ କମ୍ପାନୀ ମୋତେ ଭଲ ଲାଗିଲା। ଏଇ କମ୍ପାନୀ ଉପରେ ଆପଣ ଯଦି ଚାହିଁବେ, ଭେରାଇଟି କଲର୍ର ଘଣ୍ଟା ଆପଣ ସେଠୁ ଦେଖିକି ନେଇପାରିବେ। ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଆନ୍ତୁ, ଦେଖନ୍ତୁ, ସେ ଲିଙ୍କ୍କୁ କ୍ଲିକ୍ କରନ୍ତୁ ଏବଂ ଘଣ୍ଟା ଯଦି ଚଏସ୍ ହେଉଛି, ନିଶ୍ଚିତ ରୂପରେ କିଣନ୍ତୁ ଏବଂ ସମୟର ମୂଲ୍ୟ ବୁଝନ୍ତୁ, ସମୟକୁ ବୁଝନ୍ତୁ, କାରଣ ସମୟ ଆମ ପାଇଁ ନିଶ୍ଚିତ ରୂପରେ ଦରକାରୀ ଆଉ ଜରୁରୀ। ତ ଏଟା ସାଧାରଣତଃ ଷ୍ଟେପ୍ ଡାଇମେନସନ୍ ଅଛି ତା'ର 22 mm, ଡାଏଲ୍ ଡାଇମେନସନ୍ ଅଛି 38.5 mm। ମ୍ୟାନୁଫ୍ୟାକ୍ଚର କରିଛି କିଏ ନା ଲାସ୍ କାରନ୍ ପ୍ରାଇଭେଟ୍ ଲିମିଟେଡ଼ କରିଛି, ବେସମେଣ୍ଟ ସ୍ୱାତି ବିହାର, ନ୍ୟୁ ଦିଲ୍ଲୀ, ଦିଲ୍ଲୀ ହେଇଛି ଇଣ୍ଡିଆରେ, ବୁଝିପାରିଲେ? ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିତ ରୂପରେ ଦରକାର ଆସିବ, କାରଣ ସମୟ ତ ଆମେ ସମସ୍ତେ ଦେଖୁଛେ, ଯେତେ ଶିକ୍ଷକ ବନ୍ଧୁଗଣ ଶିକ୍ଷୟିତ୍ରୀ ଅଛନ୍ତି, ସମସ୍ତଙ୍କ ସମୟ ଦରକାର। ତ ସମସ୍ତଙ୍କ ପାଇଁ ଏଇ ଘଣ୍ଟାଟି ମୁଁ ରେକମେଣ୍ଡେସନ୍ କରୁଛି। ତ ଆପଣମାନେ ଯାଆନ୍ତୁ, ଦେଖିବେ, ଦେଖିଲା ପରେ ଦେଖନ୍ତୁ, ମୁଁ ମୋ ହାତରେ ପିନ୍ଧିଛି, ତ ଆପଣମାନେ ମଧ୍ୟ ଦେଖିବେ। ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ଲେଡ଼ିଜ୍ ଘଣ୍ଟା ଅଛି, ଆପଣ ଦେଖିପାରିବେ। ଲିଙ୍କ୍ ତା'ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ତ ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିହାତି ଭଲ ଲାଗିଥିବ। ତ ଦେଖନ୍ତୁ, ଯଦି ଭଲ ଲାଗୁଛି ତେବେ ଅର୍ଡ଼ର କରନ୍ତୁ ଆଉ ସମୟର ମୂଲ୍ୟ ବୁଝନ୍ତୁ, ଆମ ସମୟକୁ ବଞ୍ଚାନ୍ତୁ। ତ ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।